ରାଜ୍ୟରେ କମୁଛି କରୋନା ଗ୍ରାଫ, ହ୍ରାସ ପାଉଛି ସଂକ୍ରମଣ, ବଢ଼ୁଛି ସୁସ୍ଥତା ହାର। ସେପଟେ ରାଉରକେଲାରେ ଉଦ୍ଘାଟିତ ହେଲା ତୃତୀୟ କୋଭିଡ ହସ୍ପିଟାଲ। ମାଲକାନଗିରିରେ ସେରୋ ସର୍ଭେଲାନ୍ସ ଆରମ୍ଭ। ଓଟିଭି ଜମି କେଳେଙ୍କାରୀ ମାମଲା ଚତୁର୍ଥ ଦିନ ଲାଗି ଖୋର୍ଦ୍ଧା ସାରୁଅରେ ଜମି ମାପଚୁପ କଲା ଖୋର୍ଦ୍ଧା ପ୍ରଶାସନ। ପକ୍ଷପାତ ଅଭିଯୋଗରେ ପ୍ରଶାସନ ଟିମ୍ରୁ ବାଦ୍ ପଡ଼ିଛନ୍ତି ବେଗୁନିଆ ତହସିଲଦାର। ଉତ୍ତର ଓଡ଼ିଶା ବିଶ୍ୱବିଦ୍ୟାଳୟରେ ଛାତ୍ର ଅଶାନ୍ତି, ରିଆଡମିସନ ଫି ହ୍ରାସ ଦାବିରେ ଆନ୍ଦୋଳନ। ମୁଖ୍ୟ ଫାଟକରେ ତାଲା ପକାଇ କର୍ତ୍ତୃପକ୍ଷଙ୍କ ବିରୋଧରେ ନାରାବାଜି। କରୋନା ସଙ୍କଟ ସମୟରେ ଫି ବୃଦ୍ଧିକୁ ବିରୋଧ। ଭୁଲିଗଲେ କୋଭିଡ କଟକଣା। ଭଦ୍ରକ ଶାଳପୁରରେ ଆତ୍ମଘୋଷିତ ମାତାଙ୍କ ସହ ପୂଜା ଅର୍ଚ୍ଚନା। ଗୋଟିଏ ଜାଗାରେ ଏକାଠି ହେଲେ ବହୁ ଲୋକ। ସେପଟେ କୋରାପୁଟ ଲମତାପୁଟ ଫୁଟବଲ ଟୁର୍ଣ୍ଣାମେଣ୍ଟ ଓ ଲେମୋଡିର ତଦନ୍ତ ଆରମ୍ଭ। କେବେ ମିଳିବ ଜମା ଟଙ୍କା? ଆଶା ଓ ଆଶଙ୍କାରେ ବାରିପଦା ଅର୍ବାନ କୋଅପରେଟିଭ ବ୍ୟାଙ୍କର ଜମାକାରୀ। କୋର୍ଟ ରାୟ ପ୍ରକାଶ ପାଇବାର 2 ସପ୍ତାହ ପରେ ମଧ୍ୟ ଆରମ୍ଭ ହୋଇନି ଟଙ୍କା ଫେରସ୍ତ ପ୍ରକ୍ରିୟା। ଗୁଜୁରାଣ ପାଇଁ ବଦଳିଲା ପେସା। ଜାତୀୟ ସ୍ତରର ଫୁଟବଲ ଖେଳାଳି ପାଲଟିଲେ ଦିନ ମଜୁରିଆ। ପର ଘରେ କାମ କରୁଛନ୍ତି ଉଦୀୟମାନ ପ୍ରତିଭା। ଯାଜପୁର ସୁକିନ୍ଦାର ଲକ୍ଷ୍ମୀ ମୁଣ୍ଡାଙ୍କ କରୁଣ କାହାଣୀ। ଧାନ ଥୋଡ଼କୁ ବର୍ଷା ମାଡ଼, ବିଗିଡ଼ିଗଲା ଚାଷ। ରାଜ୍ୟରେ ଆଉ 24 ଘଣ୍ଟା ସକ୍ରିୟ ରହିବ ଲଘୁଚାପ। 13 ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି। ସେପଟେ ଜଳକା ଜଳସ୍ତରରେ ଆସୁନି ସୁଧାର। ହୀରାକୁଦର 5 ଗେଟ୍ ଖୋଲା।